କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଅନୁଗୁଳ ଗସ୍ତରେ ଥିବାବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା ସହିତ ବିଭିନ୍ନ ପ୍ରସଙ୍ଗରେ ସେ ପ୍ରଶ୍ନ କରିଛନ୍ତି। କେନ୍ଦ୍ରରେ ପ୍ରଭାବଶାଳୀ ମନ୍ତ୍ରୀ ଥାଇ 10 ବର୍ଷ ଭିତରେ ଅନୁଗୁଳ ପାଇଁ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କହିଛନ୍ତି, ଜିଲ୍ଲାର କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯାଇଛି, କେତୋଟି ଦକ୍ଷତା ବିକାଶ କେନ୍ଦ୍ର ଖୋଲାଯାଇଛି, ଏନେଇ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ। ଏପରିକି କଟକ ଅନୁଗୁଳ ରାସ୍ତା ସମସ୍ୟାର ସମାଧାନ କାହିଁକି ହେଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଗତକାଲି ଭଦ୍ରକ ଗସ୍ତରେ ଯାଇଥିବା ବେଳେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, 11 ମାସ ତଳେ ଧାମନଗରରେ ଉପନିର୍ବାଚନ ହୋଇଥିଲା। ଯିଏ ବିଜେପି ପ୍ରାର୍ଥୀଙ୍କର ପ୍ରଚାର ମଙ୍ଗ ଧରିଥିଲେ, ସେ ପ୍ରଚାର ବେଳେ ଧାମନଗର ଆସି ଶତାଧିକ ପ୍ରତିଶ୍ରୁତି ଦେଇଥିଲେ। ପ୍ରାର୍ଥୀ ବିଜୟୀ ହେବା ପରେ ତାଙ୍କର ଦେଖା ଦର୍ଶନ ନାହିଁ। ଏପରିକି ଧନ୍ୟବାଦ ଦେବା ପାଇଁ ମଧ୍ୟ ଥରୁଟିଏ ଆସିନଥିବା କହିଥିଲେ ପାଣ୍ଡିଆନ।
କରିଥାନ୍ତେ। ଆପଣ ନିଜେ ବିଚାର କରନ୍ତୁ ଏଇଟାକୁ। ସେ ସବୁବେଳେ କୁହନ୍ତି, ଓଡ଼ିଶାରୁ ବହୁତ ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ମତେ ବହୁତ ଦୁଃଖ ଲାଗୁଛି ବୋଲିକି ସବୁବେଳେ କୁହନ୍ତି। ତାଙ୍କ ଅଣ୍ଡରରେ ଦକ୍ଷତା ବିକାଶର ସବୁ ଅନୁଷ୍ଠାନ ଅଛି। ଦକ୍ଷତା ବିକାଶର ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁରରେ ଗୋଟେ ବି ଦକ୍ଷତା ବିକାଶ ପାଇଁ କେନ୍ଦ୍ର ଖୋଲୁଛନ୍ତି? ତାଙ୍କ ହାତରେ ଅଛି ଦକ୍ଷତା ବିକାଶର କେନ୍ଦ୍ର ଖୋଲିବାର କ୍ଷମତା, କାହିଁକି ଖୋଲିଲେ ନାହିଁ? ଯଦି ସେ ଦକ୍ଷତା ବିକାଶର କେନ୍ଦ୍ର ଏଇ ଜିଲ୍ଲାରେ ଖୋଲିଥାନ୍ତେ, ତାହେଲେ ଅନୁଗୁଳର ପିଲା ଛୁଆ ବହୁତ ଭଲ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇଥାନ୍ତେ। ଆପଣମାନେ ସମସ୍ତେ ଜାଣିଛନ୍ତି, MCL ଅଛି, NTPC ଅଛି, ସବୁ ନାଲକୋ ଅଛି, ସବୁ ପ୍ରକାର କାରଖାନା ଏଇଠି ଅଛି, କିନ୍ତୁ ପିଲାମାନେ ଭଲ ଚାକିରି ପାଇପାରୁନାହାନ୍ତି। ଯଦି ଏ ଦକ୍ଷତା ବିକାଶର ସେଣ୍ଟର ସବୁ ଏଇଠି ଖୋଲିଥିଲେ, ପ୍ରତ୍ୟେକ ବ୍ଲକରେ ଗୋଟେ ସେଣ୍ଟର ଖୋଲିଥିଲେ, ଆଜି ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ର ପିଲାମାନେ ଦକ୍ଷତା ବିକାଶରେ ତାଲିମ ପାଇଥାନ୍ତେ, ଏଇଠି ଭଲ ଭଲ ଚାକିରି ପାଇଥାନ୍ତେ। ଯୁବପିଢ଼ିକି ଆପଣ କଣ ବାର୍ତ୍ତା ଦଉଛନ୍ତି? ଯୁବପିଢ଼ିକି ଆପଣ ସୁବର୍ଣ୍ଣ ଯୁଗ କରିଥାନ୍ତେ, କିନ୍ତୁ ଆପଣ କରିପାରିଲେ ନାହିଁ। ଦକ୍ଷତା ବିକାଶ ହଉ, ଶିକ୍ଷା କ୍ଷେତ୍ର ହଉ, ଆପଣଙ୍କର ନିଜ ମାଟିରେ ଆପଣ ଗୋଟେ ସ୍କୁଲ ଖୋଲିପାରିଲେ ନାହିଁ। ଆପଣଙ୍କର ନିଜ ଗାଁରେ ଗୋଟେ ସ୍ମାର୍ଟ କ୍ଲାସ ରୁମ୍ ଖୋଲି ପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ପଞ୍ଚାୟତରେ ସ୍କୁଲକୁ ସ୍ମାର୍ଟ ସ୍କୁଲ କରିଛନ୍ତି। ଆପଣଙ୍କର ପଞ୍ଚାୟତରେ ଥିବା ମନ୍ଦିରକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଆହୁରି ଗୋଟେ ଦୁଃଖର କଥା, ବହୁତ ବିନମ୍ରତା ସହ ମୁଁ କହିବା ପାଇଁ ଚାହିଁବି, ଅନୁଗୁଳ ସମ୍ବଲପୁର, କଟକ ଅନୁଗୁଳ ରାସ୍ତା ପ୍ରତି ବର୍ଷ ଶହେ ଶହେ ଲୋକଙ୍କର ଜୀବନ ଚାଲି ଯାଉଛି, ପ୍ରତି ମାସ ଆକ୍ସିଡେଣ୍ଟ ହଉଛି। ଭାରତ ସରକାର ସବୁ ଜାଗାରେ ସବୁ ରାସ୍ତା କାମ ଭଲ କରୁଛନ୍ତି। ଓଡ଼ିଶା ଭିତରେ ମଧ୍ୟ ଭାରତ ସରକାରଙ୍କର କାମ ଭଲ ଚାଲୁଛି, NH କାମ। କାହିଁକି ଏ ଗୋଟେ NH ବାଦ ପଡ଼ିଲା? କାହିଁକି ଏ ଗୋଟେ NH ବାଦ ପଡ଼ିଲା? କାହିଁକି ଏ NH କାମଟା ସାରିପାରୁନାହିଁ? 7 ବର୍ଷ ହେଲା, 8 ବର୍ଷ ହେଲା, କାହିଁକି ସାରିପାରୁନାହିଁ? ଆମେ ଏବେ ସୁଦ୍ଧା ଜାଣିନାହିଁ କେବେ ନ୍ୟାସନାଲ ହାଇୱେ କାମ ସରିବ। ଆପଣ ଏ ମାଟିର ପୁଅ, ଆପଣଙ୍କୁ ଏ ମାଟି ଭାଇ ଭଉଣୀମାନେ ସମ୍ମାନ ଦିଅନ୍ତି। ସେ ସମ୍ମାନକୁ ଆପଣ ଆଖିରେ ରଖିକି ଆପଣ ଏଇ ରାସ୍ତାକୁ ଠିକ କରିବାର ଥିଲା। ଯଦି କଲେକ୍ଟର ମାନେ ଲାଗି ପଡ଼ିକି ରାସ୍ତାକୁ ଠିକ କରିପାରୁଛନ୍ତି, ଆପଣଙ୍କ ହାତରେ ଏତେ କ୍ଷମତା ଥାଇକି ଏତେ ବର୍ଷ କାହିଁକି ଆପଣ ଅବହେଳା?